ବଜରଙ୍ଗ ସେନା ଉଦଳା ତରଫରୁ ଗୋମାତା ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିବା ନେଇ ଏବଂ ହନୁମାନ ମନ୍ଦିର ନିର୍ମାଣ ପାଇଁ ହେଲା ଭୂମି ପୂଜନ କାର୍ଯ୍ୟକ୍ରମ। ଆଜି ଉଦଳା ବଜରଙ୍ଗ ସେନା ତରଫରୁ ସଭାପତି ବିଜୟ କୁମାର କର, ସମ୍ପାଦକ ଦୀପକ କୁମାର ବେହେରାଙ୍କ ନେତୃତ୍ୱରେ ମୟୁରଭଞ୍ଜ ଜିଲ୍ଲା ଉଦଳା ଏବଂ ଉଦଳା ବାହାରେ ହେଉଥିବା ଗୋମାତାଙ୍କ ଉପରେ ଅତ୍ୟାଚାର ଉପରେ ବିରୋଧ କରି ଅତ୍ୟାଚାରକୁ ବନ୍ଦ କରିବା ନିମନ୍ତେ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ଓ ଧର୍ମ ରକ୍ଷା ନିମନ୍ତେ ଏକ ନୂତନ ହନୁମାନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ପାଇଁ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ସମେତ ପୂର୍ବତନ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସୌଭାଗ୍ୟ ସାହୁ, ଉଦଳା ବଣିକ ସଂଘର ସଭାପତି ରବୀନ୍ଦ୍ର ପରିଡା ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱ ବଙ୍କିମ ଚନ୍ଦ୍ର ବାରିକ କରିଥିବା ବେଳେ ବଜରଙ୍ଗ ସେନା ସଦସ୍ୟ ହିମାଂଶୁ ମହାନ୍ତି, ଶିବସୁନ୍ଦର ବେହେରା, ମିଲନ କୁମାର ପୃଷ୍ଟି, ମୃତ୍ୟୁଞ୍ଜୟ ବାରିକ, ପୀତାମ୍ବର ମହାନ୍ତ, ରଞ୍ଜନ କୁମାର ବେହେରା, ସଭାପତି ବିଜୟ କୁମାର କରଙ୍କ ସହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭା ମଣ୍ଡପ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ମଞ୍ଚରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ମଞ୍ଚ ଉପରେ ମୁଖ୍ୟ ଅତିଥି ତଥା ବଜରଙ୍ଗ ସେନାର ସକ୍ରିୟ ସଦସ୍ୟମାନଙ୍କୁ ମଞ୍ଚ ଉପରେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା।
ମିଲନ ପୃଷ୍ଟି, ତାଙ୍କ ପଛକୁ ଆସିବେ ଶିବସୁନ୍ଦର। ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ମାନନୀୟ ଶିବସୁନ୍ଦର ବେହେରା। ତାଙ୍କ ପଛକୁ ଆସିବେ ମାନନୀୟ ପୀତାମ୍ବର ମହାନ୍ତ ମହୋଦୟ। ମହାନ୍ତ, ତାଙ୍କୁ ମଧ୍ୟ ଏ ମଞ୍ଚରେ ଆମେ ସ୍ୱାଗତ କରୁଛୁ। ଭଞ୍ଜ ବଜରଙ୍ଗ ଦଳ ଉଦୟର ସକ୍ରିୟ ସଦସ୍ୟ ମାନନୀୟ ହିମାଂଶୁ ମହାନ୍ତି। ତାଙ୍କ ପଛକୁ ଆସିବେ ଭଗୀରଥୀ ମହାନ୍ତ, ଜଣେ ସକ୍ରିୟ ସଦସ୍ୟ ମାନନୀୟ ଭଗୀରଥୀ ମହାନ୍ତ। ତାଙ୍କ ପଛକୁ ଆସି ଭବାନୀ ଶଙ୍କର ପଣ୍ଡା। ଭବାନୀ ଶଙ୍କର ପଣ୍ଡା ଆମ ସମସ୍ତଙ୍କର ପପୁ ଭାଇ, ମଞ୍ଚକୁ ସ୍ୱାଗତ କରୁଛି। ବଜରଙ୍ଗ ସେନା ଉଦୟର ଆଉ ଜଣେ ସକ୍ରିୟ ସଦସ୍ୟ ମାନନୀୟ ସୁଧୀର କୁମାର ଖିଲାର, ବଜରଙ୍ଗ ସେନା ଉଦଳାର ଆଉ ଜଣେ ସକ୍ରିୟ ସଦସ୍ୟ ସୁଧୀର କୁମାର ଖିଲାର। ଏବଂ ତାଙ୍କ ପଛକୁ ଆସିବେ ଭୀମ ଭାଇ, ନଦୁଡିହାର ଭୀମ ଭାଇ ଯଦି ଅଛନ୍ତି ମଞ୍ଚକୁ ସ୍ୱାଗତ କରିବ। ବିହାରରୁ ଆସିଛନ୍ତି, ଧନ୍ୟବାଦ।
ମଞ୍ଚ ଉପରେ ସମ୍ମାନିତ ଅତିଥିଙ୍କ ସମେତ ମୁଖ୍ୟ ଅତିଥି ତାଙ୍କର ଅଭିଭାଷଣ ରଖିଥିଲେ। ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ନୃତ୍ୟ ତଥା ଝୁମର ନୃତ୍ୟରେ ତାଳେ ତାଳେ ଭଜନ କୀର୍ତ୍ତନ ସହ ଏକ ରାଲି ବାହାରି ଉଦଳା ହାଇସ୍କୁଲ ଛକ, ମୁଖ୍ୟ ବଜାର ଦେଇ ମସଜିଦ ଛକ ରାସ୍ତାରେ ଶ୍ମଶାନକାଳୀ ମନ୍ଦିର ନିକଟରେ ବଜରଙ୍ଗ ସେନାର କର୍ମୀମାନେ ପହଞ୍ଚିଥିଲେ। ବଜରଙ୍ଗ ସେନାର କର୍ମୀମାନଙ୍କ ଉପସ୍ଥିତିରେ ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ନୃତ୍ୟ ତଥା ଭଜନ କୀର୍ତ୍ତନରେ ନିକଟସ୍ଥ ଥିବା ଜଙ୍ଗଲ ପ୍ରକମ୍ପିତ ହୋଇଥିଲା। ବଜରଙ୍ଗ ସେନା ପକ୍ଷରୁ ଉଦଳା ଶ୍ମଶାନକାଳୀ ମନ୍ଦିର ପାଖରେ ଏକ ଜାଗାରେ ବଜରଙ୍ଗବାଲି ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭୂମି ପୂଜନ ଦିବସରେ ଉଦଳାର କାଳୀ ମନ୍ଦିରର ପୂଜକ ରାକେଶ ଦାସ ପୂଜା ଅର୍ଚ୍ଚନା କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।